ଆସନ୍ତାକାଲି ଦୁଇଦିନିଆ ଭାରତ ବନ୍ଦ। 28 ତାରିଖ, 29 ତାରିଖ 2 ଦିନ ଧରି ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଆଇନ ବୃହତ ଭାବେ କର୍ମଚାରୀ, କୃଷକ ଓ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି। ଆଉ ଏସବୁ ବିରୁଦ୍ଧରେ ବନ୍ଦ ଡାକରା ଦିଆଯାଇଥିବା କହିଛି ଟ୍ରେଡ୍ ୟୁନିୟନ। ଭାରତ ବନ୍ଦ ସମୟରେ ଓଡ଼ିଶାର ରାଉରକେଲାରେ ପ୍ରଭାବ ପଡ଼ିପାରେ। 12 ଦଫା ଦାବିରେ ଦିଆଯାଇଥିବା ଭାରତ ବନ୍ଦକୁ ଶ୍ରମିକ ସଂଗଠନ ସମର୍ଥନ କରିଛି। ଆଉ କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତିକୁ ବିରୋଧ ସହ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ଶ୍ରମ କୋଡ୍ ପ୍ରତ୍ୟାହାର କରିବା ଓ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ସହ 12 ଦଫା ଦାବିରେ ଆସନ୍ତାକାଲିଠାରୁ ଦୁଇଦିନିଆ ଧର୍ମଘଟ ଡାକରା ଦିଆଯାଇଛି। କିନ୍ତୁ ଏହାସବୁ ଭିତରେ କ'ଣ ବନ୍ଦ, କ'ଣ ଖୋଲା ରହିବ, ଲୋକଙ୍କ ମନରେ ପ୍ରଶ୍ନ ରହିଛି। କାରଣ ଦୁଇଦିନିଆ ଧର୍ମଘଟ ଆନ୍ଦୋଳନ ସମୟରେ କଳକାରଖାନା, ଦୋକାନ ବଜାର, ବସ୍, ଟ୍ରକ୍ ଚଳାଚଳ ଓ ପରିବହନ ସେବା ବନ୍ଦ ରହିବ। ଆଉ ଏହା ସହିତ ମଧ୍ୟ 28, 29 ତାରିଖ 2 ଦିନ ଧରି ବ୍ୟାଙ୍କ ସେବା ପ୍ରଭାବିତ ହେବ ବୋଲି ସୂଚନା ଦେଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ।